ଟାଙ୍କି ଅଛି, ହେଲେ ସୋଲାର ନେଇଗଲେ ବାହୁବଳୀ। ପାଣି ନାହିଁ, ଲୋକେ ପିଉଛନ୍ତି ଝରଣା ପାଣି। ଖାଲି ଟାଙ୍କି ଅଛି, ଶାସକ ଦଳର ବାହୁବଳୀ ନେତା ସୋଲାର କାଢ଼ି ନେଇଗଲେ, ଲୋକେ ପିଉଛନ୍ତି ଝରଣା ପାଣି। ଦୀର୍ଘଦିନ ଧରି ସୋଲାର ପ୍ରକଳ୍ପର ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରି ଆସୁଥିଲେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମଲାଭଟା ପଞ୍ଚାୟତର ସାନକୁମୁଡ଼ାବାଲି ଗ୍ରାମବାସୀ। ସୋଲାର ଟାଙ୍କି ଅଛି, ହେଲେ ସୋଲାରକୁ କାଢ଼ି ନେଇଥିବାରୁ ପାଣି ନାହିଁ, ଲୋକେ ପିଉଛନ୍ତି ଝରଣା ପାଣି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମଲାଭଟା ପଞ୍ଚାୟତର ସାନକୁମୁଡ଼ାବାଲି ଗ୍ରାମଠାରେ। ଜଳ ହିଁ ଜୀବନ, ଜଳ ବିନା ବଞ୍ଚିବା କଷ୍ଟକର ବୋଲି ଲୋକେ କହୁଥିବା ବେଳେ ସାନକୁମୁଡ଼ାବାଲି ଗ୍ରାମରେ ସୋଲାର ଟାଙ୍କି, ବୋରୱେଲ୍ ଥାଇ ବି ଲୋକେ ଗୋଳିଆ ଝରଣା ପାଣି ପିଇ ଦିନ ବିତାଉଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସାନକୁମୁଡ଼ାବାଲି ଗ୍ରାମରେ ଥିବା ସୋଲାର ପ୍ରକଳ୍ପ ଏ ଗ୍ରାମର 92 ପରିବାର 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଆସୁଥିଲେ। ହେଲେ କିଛି ଶାସକ ଦଳର ବାହୁବଳୀ ନେତାମାନଙ୍କ ପାଇଁ ଗ୍ରାମବାସୀ ଯମ ଯନ୍ତ୍ରଣା ଭୋଗୁଥିବା ଅଭିଯୋଗ କରିଛନ୍ତି। ସରକାର ଅଞ୍ଚଳବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କାହା ପାଇଁ? ଲୋକଙ୍କ ପାଇଁ ନା ଠିକାଦାରଙ୍କୁ ମାଲାମାଲ କରିବା ପାଇଁ? ସୋଲାର ବନ୍ଦ ହୋଇ ରହିଥିବା ବେଳେ ଲୋକେ ଗ୍ରାମରେ ଥିବା ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିବା ବେଳେ ସମୁଦ୍ରରୁ ଶଙ୍ଖେ ଭଳି ଦୁଇ ଚାରି ବାଲ୍ଟି ପାଣି ନେବା ପରେ ପାଣି ଆସିବା ବନ୍ଦ ହୋଇଯାଉଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନଳକୂପ ଅଚଳ ଯୋଗୁଁ 100ରୁ 200 ମିଟର ଚାଲି ଚାଲି ଯାଇ ଝରଣାରୁ ଚାଲି ଚାଲି ପାଣି ବୋହି ନେବାକୁ ପଡ଼େ ଗାଁକୁ, ତାହା ମଧ୍ୟ ପଥୁରିଆ ଓ ବିଲ ହିଡ଼ ଦେଇ। ଏ ବିଷୟକୁ ନେଇ ଅମଲାଭଟା ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋବିନ୍ଦ ସୁନାଙ୍କୁ ଯୋଗାଯୋଗ କରିବାରୁ ସୋଲାରଟି ଅଚଳ ଅବସ୍ଥାରେ ଥିବା ଯୋଗୁଁ ଖୋଲାଯାଇ ପଞ୍ଚାୟତରେ ରଖିଥିବା ପ୍ରକାଶ କରିଥିବା ବେଳେ ଗ୍ରାମବାସୀ ଏହାକୁ ଖଣ୍ଡନ କରିବା ସହ ଯଦି ସୋଲାର ପ୍ରକଳ୍ପ ଅଚଳ ହୋଇଥିଲା, ଗ୍ରାମବାସୀଙ୍କ ପକ୍ଷରୁ କୌଣସି ଅଭିଯୋଗ ନ ହୋଇ ଉକ୍ତ ଅଧିକାରୀ ଜଣଙ୍କ କିପରି ଜାଣିଲେ ଯେ ପ୍ରକଳ୍ପ ଅଚଳ ହୋଇ ରହିଛି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଘଟଣାକୁ ନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ରମେଶ ମିଞ୍ଜଙ୍କୁ ଯୋଗାଯୋଗ କରିବାରୁ ଏହି ଘଟଣା ବିଷୟରେ ପଞ୍ଚାୟତ କିମ୍ବା ଗ୍ରାମବାସୀଙ୍କ ପକ୍ଷରୁ କୌଣସି ଅଭିଯୋଗ ଆସିନାହିଁ ବୋଲି ଜଣାଇଛନ୍ତି। ତେଣୁ ଏଠି ସମ୍ପୂର୍ଣ୍ଣ ଭାବେ ଶାସକ ଦଳର ବାହୁବଳୀ ନେତା ବଳପୂର୍ବକ ଜୋର ଜବରଦସ୍ତ ଗ୍ରାମମାନଙ୍କରେ ଘଟାଇଥିବା ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ଗ୍ରାମବାସୀ ହୁଙ୍କାରନାଥ ହିଆଲ, ଦୁର୍ବାସା କୁଶିଲିଆ, ୱାର୍ଡ ମେମ୍ବର ସୀତାରାମ ହିଆଲ, ଦିଲୀପ ହିଆଲ, ହସ୍ତ ହିଆଲ, ଗୁଡୁ କୁଳଦୀପିଆ, ଲେଲିସୁନା କାନୁଷ୍ଟି କୁଳଦୀପିଆ, ଦାରାସିଂ ହିଆଲ, ରାମା ହିଆଲ, ନିର୍ମଳା କୁଳଦୀପିଆ, କାଲିମତୀ ହିଆଲ, କଳ୍ପନା ହିଆଲ, ବିମଳା ହରପାଲ, ବିମଳା ହିଆଲ, ରଘୁସାଇ ହିଆଲ, ବିଲାନ୍ତା ହିଆଲ, କାଲିନ୍ଦ୍ରୀ ହିଆଲ ପ୍ରମୁଖ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆମଲାଭଟା ପଞ୍ଚାୟତ ତାଲା ମାରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।